ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥାଉନ୍। ଦେଖୁନ୍, ସକାଳର ଆମର୍ ନାସ୍ତା ତାର୍ ମାନେ ଆଜିକା କରିଥିଲି ମୁଢ଼ି ଚଟଣି, ତାର୍ ମାନେ ସାନିକିରି ଏଇଟା ବନା ହେଇଥିଲା। ତ ମୁଇଁ ଖାଇମି ବେଲେ ଅର୍ଣ୍ଣବ ବି ଖାଇମି ବେଲେ, କାଁ ହେଲା ସେମାନେ ତ ହୋଟେଲନୁ ଖାଇକିରି ଆସନ୍, ତ ବେଲେ ମୁଇଁ ତାକର୍ ଲାଗି କିଛି ନାଇଁ କରି। ଲେକିନ୍ ସେମାନେ ବେଲେ କି ମମି ତମର୍ ସାଙ୍ଗେ ଖାଇମୁ ବେଲେ ମୁଇଁ ଏଇଟା କହିଛେଁ ଖାଇବ କେଁ ବେଲେ, ହଁ ବେଲେ ମତେ ତ ସବୁବେଲେ ଦେଖସନ୍, ସବୁବେଲେ ପସନ୍ଦ ମୋର୍ ମୁଢ଼ି। ତ ଆମେ ଖାଏସୁଁ ମୁଢ଼ି, ତ ଅର୍ଣ୍ଣବ ବି ଖାଏସି ମୁଢ଼ି। ତ ଦୁଇ ମା ପୁଅ ଏଇଟା ଖାଉଛୁଁ, ଆର୍ ସେ ନାଇଁ ଖାଏ, ତ ମୁଇଁ ନାଇଁ ଖାଏ ମୁଢ଼ି ମୁରା ବେଲା ସେ ହୋଟେଲ୍କେ ଯିବା ତାର୍ ମାନେ ଖାଇ। ଆଉ ଦେଖୁନ୍, ଆମେ ଦୁଇ ଜଣ ଖାଉଛୁଁ। ତ ଆପଣମାନେ ବି ଆସୁନ୍, ଚାହା ପିଇ ଆମର୍ ସାଙ୍ଗେ ଆଉ ଖାଏମା ମୁଢ଼ି। ଆପଣମାନେ ମୁଢ଼ି ଆର୍ ଥୋଡ଼େ ନା ଖାଇବେ, କିଏ କିଏ ସମୋସା, କିଏ କିଏ କାଣା ଖାଉଥିବେ। ବର୍ଷା ପାଗ ଯେନ୍ତା ହେଇଛେ, ମତେ ତ ପସନ୍ଦ ବେଶୀ ମୁଢ଼ି ଭଲ୍ ଲାଗ୍ସି। ଆମେ ହେନ୍ତା ବାହାରିଆ କେହେନି ଯେ ମତେ ଇଚ୍ଛା ନାଇଁ ଲାଗେ ଖାଇବାର୍ ଲାଗି। ତ ଦେଖୁନ୍, ଆଉ ଯଦି ବି ମନ୍ ଲାଗୁଥିଲେ ବି ଆଉ ନାଇଁ ଲାଗ୍ବାର୍, କାଁ ହେଲା ସବୁବେଳେ ଦେଖୁଛେଁ ଘରେ ବେଲେ ଏଥିରେ ଆଉ ଇଚ୍ଛା ନାଇଁ ଲାଗ୍ବାର୍। ତ ଦେଖୁନ୍, ଇହାଦେ ବାବୁ ଶୋଇକିରି ଉଠଲା ଆଉ ମମି ମମି ବେଲାର ପଲେଇଲା। ସେ ସବୁବେଲେ ମନିକେ ଆସେ, ତ ତାହାକେ ଗେଲ ଟିକେ କଲେ ତାକେ ଭଲ୍ ଲାଗ୍ସି। ତ ଗେଲ ହେଇକିରି ପଲାବା। ତାରୁ ମୁଇଁ ବେଡ୍ ବୁଟାକେ ସବୁ ସଫା କରିନେମି। ଆଉ ଦେଖୁନ୍, ଆରବ ଶୋଇଛି, ତେଲ୍ ନାଇଁ ଉଠଲା, ପୁରା 7:30 ହେବା ତକ୍ ଟ୍ୟୁସନ୍ ଛୁଟି ବେଲେ ସେ ଶୋଇ ପଡ଼ଲା। ତ ହେଥିର୍ଲାଗି ସେ ଉଠଲା। ଆଉ ଆଜିକା ନାଇଁ ଗାଧନ ଆଉ ପଲାବ ଗୋଡ଼ ହାତ ଧୁଇ କରି ବେଲେ, କାହିଁକି ବର୍ଷା ପାଗ ହଉଛେ, କାଣା ଛୁଆମାନଙ୍କୁ ଗୁଧାବ, ଥଣ୍ଡା ଖାସି ହେଇଯିବା। ତ ଦେଖୁନ୍, ଦୁଇ ମା ପୁଅ ଆମେ କେନ୍ତା ଗେଲ ଲାଡ଼ ହଉଛୁଁ ଯେ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖିଲେ ଆମ ଦୁହି ମା ପୁଅର ଗେଲ ଲାଡ଼। ଆଉ ଦେଖୁନ୍, ଆରବ ସ୍କୁଲ ଯିବାର୍ ଲାଗି ବାହାରିଲାନ। ଆଉ ମୁଇଁ ବେଲିକିନି ବର୍ଷା ହଉଛେ ଦେଖ, ଆଉ ଜଲ୍ଦି ଗଲା ବାହାରିକି ଥିବ ବେଲେ ବର୍ଷା ଛାଡ଼ିଗଲା କି ନେଇ ଛାଡ଼ିବେ ବେନି ବେଲେ, ତାହେଲେ ଟିକେ ବର୍ଷା କମଲା ବେଲେ ଗଲେ ଏମାନେ ସ୍କୁଲ। ଆଉ ଏମାନଙ୍କର ଲାଗି ମୁଇଁ ରାନ୍ଧି ନେଇଥିଲି ବନ୍ଧାକୋବି ତରକାରୀ, ଆଲୁ ଭଜା। ସେମାନେ ବେଲେ ଦାଏଲ୍କେ ବେଶୀ ପସନ୍ଦ ନାଇଁ କରନ୍, ମୋର୍ ଇଚ୍ଛା ଲାଗ୍ସି ମୁଇଁ ଦେସି, ନହେଲେ ଦାଏଲ୍ ଜହ ପସନ୍ଦ ନାଇଁ କରନ୍। ଆଉ ଦେଖୁନ୍, ତେହେରୁ ଆମର୍ ରନ୍ଧା ତାର୍ ମାନେ ରାନ୍ଧବାର୍ ଲାଗି ଆମେ ମାନେ ଯେନ୍ ଖାଏମୁ, ତ ଡବଲ୍ ରନ୍ଧା ଦେଖୁନ୍ ଆର୍ ବସେଇ ନେଲିନ। ତ ସିଆଡ଼େ ବସା ହେଇଛେ ପାଏନ୍, ଆଉ ଏଇଟା କଢ଼େଇ ଗରମ ହେଲାନ, ଏଥୁ ଇହାଦେ ପନିର ତରକାରୀ ବନାମି। ତ ଆଜି ପନିର ବେଲେ ତାର୍ ବାପା ପନିର କେତେ ଦିନ ହେଲା ନାଇଁ ଖାଇବାର୍ ବେଲେ, ମୁଇଁ ବୋଇଲି ପନିର ତମେ ଖାଏସ, ଆମେ ମାନେ କେହି ନାଇଁ ଖାଉଁ ବୋଲି କହିଲି ଯେ ପନିରଟା ଆମେ ଘରେ କେହି ନାଇଁ ଖାଉଁ। ଆମର ତାର୍ ବାପା ଖାଏସନ୍, ତାର୍ ଦାଦା ଆଉ ଆମର୍ ସେ ସାନଟା ସୁରେଖା ଖାଏସି, ଆଉ କେହି ବି ନାଇଁ ଖାଉଁ। ପନିର ମତେ ବି ପସନ୍ଦ ନୁହେଁସେ, ମୋର୍ ଛୁଆମାନେ ବି କେହି ନାଇଁ ଖାନ୍ ପନିର। କାଣା ଗୁରସ୍ର ଯେନ୍ ଜିନିଷ୍ ବନାଲେ ବି ଆମେ କେହି କିଛି ନାଇଁ ଖାଉଁ। ତ ଦେଖୁନ୍, ଇହାଦେ ପନିର ଛାନବାର୍ ଲାଗି ପନିର୍କେ ଆଗରୁ ସୁରେଖା କାଟି ନେଇଥିଲାନ। ଆଉ ଇହାଦେ ତେଲ୍ ଦେଲି, ତେଲ୍ ଗରମ ହେଲେ ଇହାଦେ ପନିର୍କେ ଦେଖୁନ୍ ଦେମି। ପନିର ମୁଇଁ ନେଇଛେ, ତ ହେଥିର୍ ଲାଗି ଜରିନୁ ଭରିଛେଁ, ଜରିନୁ ଏକା ରୁକି ନେମି ନା। ଆପଣମାନଙ୍କୁ ଏନ୍ତା କରି ଏକା ମୁଇଁ ଦେଖେଇ ନେଇଥିନି। ଦେଖୁନ୍, ପନିର ପିସ୍ ପିସ୍ କରି କାଟି ନେଇଛେ। ତ ଏତାକେ ମୁଇଁ ଜଷ୍ଟ ଟିକେ ଫ୍ରାଏ କରମି, ଜହ ବି ନାଇଁ କରେ, ଜହ ଲାଲ ହେବା ତ ନାଇଁ କରେ, ଟିକେ ଟିକେ ଗୋଲ୍ଡେନ୍ ତାର୍ ମାନେ ହେଇଥିବା ହେନ୍ତା କରମି। ତ ଦେଖୁନ୍, ଇହାଦେ ତେଲ ଦେଇନେଲିନ ପନିର୍କେ ଇହାଦେ କର୍ମା ଫ୍ରାଏ। ଆର୍ ବର୍ଷା ଏତେ ହଉଛେ କହୁନ୍ ନାଇନ, ରାତ ସାରା ହେଲାନ ବର୍ଷୁଛେ। ଆଉ ଆଜିକା ଆମର୍ ପହ୍ଲା ରୁଉଛନ୍ ବେଲେ ଅଧା ତାର୍ ମାନେ ଜଗା ହେଇଥିଲା ନା, ଅଧା ଥିଲା ବେଲେ ପହ୍ଲା ସରିଗଲା ବେଲେ ଆଉ ନାଇଁ ଏଇଟା କରିଥାଇ। ତ ଆଜିକା ଫେର୍ ଭୁତିଆର୍ ମାନଙ୍କୁ କୁହା ହେଇଥିଲା, ତ ସେମାନେ ଯିବେ ଆଉ ରୁଇ ନେବେ। ତ ପହ୍ଲା ଆଣିଲେ ଆମର୍ ସେ ମୋର୍ ବଡ଼ ବାପା ଘରନୁ, ତ ସେମାନଙ୍କର ଘରନୁ ଆଣଲୁ। ଆଉ ଇହାଦେ ପହ୍ଲା ପକାଇବା। ଦେଖୁନ୍, ଆମର୍ ଦୁଇ ମା ପୁଅର ଲାଡ଼ ଗେଲ। ଆଉ ସେ ବୋଲୁଥିଲା ମୁଇଁ ରାନ୍ଧବି। ତାହେଲେ ମସଲା ଦେବାର୍ ଲାଗି ମୁଇଁ ମସଲାକେ ରେଡ଼ି କରିନେମି ଇହାଦେ। ଆଉ ମସଲାରେ ମୁଇଁ ଦେମି ଜିରା ଟିକେ, ଜଷ୍ଟ ଜିରା ପାଉଡ଼ର ଅଛି ଯେ ଫେର୍ ବି ଜିରା ଟିକେ ବାଟି ପକାସି ବେଲେ, ଆଉ ଜିରା, ଲେସୁନ୍, ଅଦା ଆଉ ପିଆଜ ଦେଲି, ଆଉ ଦେଲି ଟମାଟର। ଟମାଟରକେ ବି ତାର୍ ମାନେ ଏକାଥରେ ଗ୍ରାଇଣ୍ଡ କରିନେଲେ ଠିକ୍ ହେବା। ତ ହେଥିର୍ଲାଗି ମୁଇଁ ପାତଲଘଣ୍ଟାକେ ବି ସବୁବେଲେ ଗ୍ରାଇଣ୍ଡର୍ନୁ ପିସେଇ ନେସି। ଆଉ ଦେଖୁନ୍, ଏଇଟା କରିନେମି ଇହାଦେ। ଆଉ ଏଟା ହେଲା ବେଲେ ତାରୁ କାଢ଼ି ନେମି। ଆଉ ପାତଲଘଣ୍ଟା ଦେଖୁନ୍, ତିନିଟା ଦେମି। ପାତଲଘଣ୍ଟା ଟିକେ ବେଶୀ ନାଇଁ ଦେଲେ ମତେ ଭଲ୍ ନାଇଁ, ଯେତେ ରେଟ୍ ହଉ କି ଜାଣା ବି ହଉ, ପାତଲଘଣ୍ଟା ମତେ ସବୁଦିନ ଦେଇ ଜାଣିଲୁ ବେଲେ ପାତଲଘଣ୍ଟା ନାଇଁ ଦେଲେ ତୁନ୍ ଏକା ଟେଷ୍ଟ ନାଇଁ ଲାଗେ। ତ ପାତଲଘଣ୍ଟା ଯେତେ ରେଟ୍ ହେଲେ ବି ଘିନବାର୍କେ ପଡୁଛେ। ଆଉ ମୁଇଁ ପାତଲଘଣ୍ଟା ଲଗେଇନେଲି। ଆର୍ ଆମର୍ ଇ ଚାଉଲ୍ ଲଗଉଥିଲା ମତେ ଲାଗୁଛେ, ହଁ, ଚାଉଲ୍ ଲଗଉଛେ ଏଇଟା। ଆଉ ଦେଖୁନ୍, ଚାଉଲ୍ ଲଗଉଛେ ଇହାଦେ। ତ ବର୍ଷା ଆପଣଙ୍କର ଆଡ଼େ କେନ୍ତା ହଉଛେ? ଇନୁ ତ ବର୍ଷା ଠିକ୍ ହେଲାନ, ତାର୍ ମାନେ ବର୍ଷୁଛେ, ତ ସଭେ ଚାଷ୍ ବାଡ଼ି ଏଥୁ ଲାଗି ପଡ଼ଲେନ ଇହାଦେ। ଆଉ ଆମର୍ଟା ତାର୍ ମାନେ ପହ୍ଲା ରୁଆ ସଲାନ, ତ ଖାଲି ଦୁକାନର କାମରେ ବ୍ୟସ୍ତ ଅଛନ୍ ଇହାଦେ, ଆଉ କିଛି କାମ ନାଇଁ। ଆଉ ଆପଣଙ୍କର ଆଡ଼େ ଯେନ୍ ଯେନ୍ ଆଡ଼େ ପାଏନ୍ ବର୍ଷୁଛେ, ଏଖେଡ଼ିଆ ଲୁକେ ତ ଜଲ୍ଦି ଜଲ୍ଦି ଚାଷ୍ କରବାର୍ ଲାଗି ଏଇଟା କରବେ, ତାର୍ ପହ୍ଲା ପୁହ୍ଲି ପକାବେ। ଆଉ ଆମର କେନାଲ୍ ସାଇଡ଼୍ ଆଡ଼େ ତ ଆରାମସେ ପହ୍ଲା ପକେଇ ନେଇଥିସନ୍, ପାଏନ୍ ତ ହେସି, ତ ପହ୍ଲା ପକେଇକିରି ଆରାମସେ ରୁଆ ରୁଇ କରବେ ସେମାନେ। ତ ଦେଖୁନ୍, ହେଇଗଲା ମୋର୍ ପନିର୍। ତାର୍ ମାନେ ଏତ୍କି ତାର୍ ଭାଜିଛେ, ମୁଇଁ ବେଶୀ କରି ନାଇଁ ଭାଜିନା। ଆଉ ପନିର୍କେ କାଢ଼ି ନେମି। ପନିର୍ କାଢ଼ି ସାରିଲା ପରେ ଆଉ ମସଲା ତାର୍ ମାନେ ତ ପିସି ସାରିଲିନ, ଏଥୁ ମସଲା ଦେମି। ଆଉ ସିଆଡ଼େ ଦେଖୁନ୍, ଚାଉଲ୍ ଲଗା ହେଇକରି ଭାତ୍ ବି ଫୁଟଲାନ। ଭାତ୍ଟା କମ୍ ରନ୍ଧା ହେଇଛେ, କାରଣ ମୁଇଁ ସକାଲୁ ଥରେ ରାନ୍ଧିଥିସି ବେଲେ ସେ ଭାତ୍ ଅଛି, ଆଉ ବାସି ଭାତ୍ ବି କେତେ ଅଛି ବେଲେ ବାସି ଭାତ୍ ତ କିଏ ନାଇଁ ଖାଉ, ଫିକା ଏକା ଲାଗ୍ବା। ଏନ୍ତା ବର୍ଷା ପାଗେ ବାସି ଭାତ୍ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଆଉ ମୁଇଁ ବାସି ଭାତ୍ ନାଇଁ ବି ଖାଏ। ଆଉ ମୋର୍ ଗୋଡ଼ ହାତ ଟିକେ ବେଶୀ ଦରଦ୍ କରୁଛେ କେନ୍ତା ଯେ।
ଆଉ ଦେଖୁନ୍, ଏଟା ପନିର୍କେ ମୁଇଁ କାଢ଼ି କୁଢ଼ା ନେମି ଇହାଦେ ଆଉ ରଖିନେମି, ଆଉ ତାରୁ ଏଥୁ କରିନେମି ମସଲା। ଏଥୁ ଯେନ୍ ତେଲ୍ ଅଗଲି ଥିସି, ଏଥୁ ଏକା ମସଲା ଫ୍ରାଏ କରିନେମି। ଆଉ ପନିର୍ ପୁରା ତାର୍ ମାନେ ମୁଇଁ ତାର୍ ବାପା ବୋଲସନ୍, ମତେ ଭଲ୍ ଲାଗ୍ସି ବୋଲସନ୍। ବାକି ମୁଇଁ ତ ଖାଏ ନାଇଁ, କେନ୍ତା ଜାନ୍ମି ଭଲ୍ ଲାଗୁଛି କି ନାଇଁ ଯେ। ବାକି ପନିର୍ ଛାନ୍ଲା ବେଲେ ମତେ ଏତେ ଟିକେ ଅସ୍କ ଲାଗୁଥିଲା ଯେ କହୁନ୍ ନାଇଁନ। ପନିର୍ ମୁଇଁ ନାଇଁ ଖାଇବା ବେଲେ, ମତେ ପନିର୍ ନାଇଁ ରାନ୍ଧିଲେ ଆଉ ଚଲ୍ବ କେଁ? ଘରର୍ ଲୋକ୍ ଯେହେତୁ ଖାଇବେ ସେମାନେ ମାନେ, ତ ଆମେ ରାନ୍ଧି ନେସୁ ପନିର୍। ଆଉ ମତେ ପସନ୍ଦ ନାଇଁ ଲାଗେ, ନାଇଁ ରାନ୍ଧବାର୍ ଥିଲେ ବି ମୁଇଁ ରାନ୍ଧବାର୍କେ ପସନ୍ଦ ତାର୍ ମାନେ ମନ୍ କର୍ସି। କାଁ ହେଲା, ତାର୍ ବାପା ପନିର୍ ଟିକେ ଖାଏସନ୍ ତ ବେଲେ ତାକର୍ ଲାଗି ତ ରାନ୍ଧି ନେବନ। ଦେଖୁନ୍, ଇଟା ପନିର୍କେ ସବୁ ଛାନି ନେମି ଆଉ ଇହାଦେ କର୍ମି ଅଲଗା କାମ୍। ତ ଦେଖୁନ୍, ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଯେନ୍ତା କରି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ପହଲା କରି ମୋର୍ ଭିଡ଼ିଓଟା ପହଞ୍ଚିଯିବା। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଫୁଲ୍ ୱାଚ୍ କରିବେ ଆଉ ଟିକେ ଦେଖିକିରି ନାଇଁ ପଲାବେ। ଆଉ ଦେଖୁନ୍, ଇହାଦେ ମସଲା ଦେଇନେମି। ଆଉ ମସଲା ସବୁ ଗ୍ରାଇଣ୍ଡର କରିନେଇଛେ ବେଲେ ଜଲ୍ଦି ଏକା ମସଲା ହେଇଯାଏସି ମୋର୍। ଆଉ ଦେଖୁନ୍, ମସଲା ସବୁ ସାଫ୍ କରିକି ମୁଇଁ ଦେଇନେସି। ଆଉ ତାର ନେମି କପ୍ କୁପା ଧୁଇ ଆନମି, ଯାହା ଖୁରିକିନା ଲଟକା ଅଛି ସବୁ ଧୁଇ ଧୁଆ କରି ଆନମି। ଆଉ ଶାଗ୍ ମାନେ ରନ୍ଧା ହେବା, ରାଜଖଡ଼ା ଶାଗ୍ ଆଉ ଏଇଟା କାଣା କି କୁଲେର୍ ଶାଗ୍। ହଁ, କୁଲେର୍ ଶାଗ୍ ଆନିଥିଲେ ବଜାରନୁ, ତ ରାନ୍ଧମି ସେ ଶାଗ୍କେ। ମୁଇଁ ନାଇଁ ରାନ୍ଧନ, ସେ ରାନ୍ଧସି। ମତେ ଭଲ୍ ନାଇଁ ଲାଗେ ଶାଗ୍ ବେଲେ ମୁଇଁ ନାଇଁ ରାନ୍ଧିନା। ଦେଖୁନ୍, ଏଇଟା କୁଲେର୍ ଶାଗ୍ କଟା ହେଇସାରିଲାନ, ଏଇଟା ରାଜଖଡ଼ା ଶାଗ୍। ତ କାଟି କୁଟାକେ ରଖିଛେ। ମୁଇଁ ପିଆଜ ପୁଜା ସବୁ କାଟି ନେଲିନ, ତାହାକେ ରାନ୍ଧବୁ ବୋଲସେ, ଆମେ ବାବୁକେ ରଖ୍ସି। ଆଉ ଦେଖୁନ୍, ଇଆଡ଼େ ରାନ୍ଧିଥିନି ସକାଲେ ବନ୍ଧାକୋବି, ଏଇଟା ଆଲୁ ଭଜା, ଆଲୁ ଆଉ କଟି ଦେଇକିରି ଭାଜି ନେଇଥିଲି। ଆଉ ବନ୍ଧାକୋବି ଦେଖୁନ୍ ଅଛି, ଏଇଟା ଆମେ ଖାଏମୁ। ତ ଦେଖୁନ୍, ଇଆଡ଼େ ମସଲା ବି ମୋର୍ ହେଇଗଲାନ ପାଖାପାଖି, ଆଉ ତେଲ୍ ବାହାରିଲାନ ଉପରକେ ବେଲେ ମୁଇଁ ଆର୍ ଟିକେ ଜଷ୍ଟ କଷିକି ଆର୍ ସ୍ଲୋ କରିନେଇଥିସି। ଆଉ ଦେଖୁନ୍, ଇହାଦେ ଦେମି ଏଥୁ ମିର୍ଚା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଥିନି, ଧନିଆ ପାଉଡ଼ର ସରିଯାଇଥିଲା ବେଲେ ଖାଲି ଦେଲି ଗରମ, ତାର୍ ମାନେ ଗରମ ମସଲା ଟିକେ ଦେଲି। ଆଉ କାଣା ଦେଲି ଗା? ହଁ, ଗରମ ମସଲା ଦେଲି, ଆଉ କିଛି ଆର୍ ନାଇଁ ଦେନେ ମତେ ଲାଗୁଛେ। ହଁ, ତାପରେ ଟିକେ ମସଲା ଠିକ୍ ଭାବେ ଯେନ୍ତା ଭାଜି ହେବା ତକ୍ ଦେମି। ତାପରେ ଭାଜି ହେଇ ସାରିଲା ପରେ ଲାଷ୍ଟକେ ଦେମି ପନିର ମସଲା। ବାକି ଟିକେ ଦେଇ ନେଇଥିସି ବୋଲନ୍ ତ, ଆଉ ପଛେ ଫେର୍ ଦେସି। ଆଉ ଦେଖୁନ୍, ଇହାଦେ ମସଲା ତାର୍ ମାନେ ହେଲା ବେଲେ ତାରୁ ଦେମି ପନିର୍କେ। ପନିର୍କେ ଦେଲା ପରେ ଟିକେ କଷମି। ଦେଖୁନ୍, ଚାଇ ପାଉଡ଼ର ବି ଟିକେ ଦେଇ ନଉଛେଁ। ଆଉ ମୋର୍ ଚାଇ ବି ସରିଗଲା, ତ ହେଥିର୍ଲାଗି ପ୍ୟାକେଟ୍ଟା ଘିନି ଆନିଥିଲି ଚାଇମିନ୍ ବେଲେ ଟିକେ ବେଶୀ ହେଇଗଲା ବେଲେ ଲାଗଲା। ଦେଖି ଯେତେବେଳେ ମସଲା କଷି ହେଇସାରିଲା ବେଲେ ହେତେ ଜଣା ନାଇଁ ପଡ଼ଲା। ତ ଦେଖୁନ୍, ଇହାଦେ କଷୁଛେଁ ମସଲା। ଆଉ ଦେଖୁନ୍, କଲର୍ ପାଉଡ଼ର ଟିକେ ବି ଦେଇ ନେଇଛେଁ। ଆଉ ଆଜିକା ଜହ ଚାଇଁ ଲାଗ୍ଲା ବେଲେ ହେଥିର୍ଲାଗି କଲର୍ ଟିକେ ଦେଇନେସି ବୋଇଲେ ଆଉ ଦେଇ ନେଇଛେଁ। ଆଉ ଭାତ ଦେଖୁନ୍ ବି ସିଆଡ଼େ ଫୁଟିଗଲାନ, ଭାତ ହେଇ ହେଇ ପୁରା ବସଲାନ। ତ ଭାତ୍କେ ବି ଇହାଦେ ଗାଲି ପକାମି ମୁଇଁ। ଆଉ ଏଇଟା ମସଲା ହଉଥିବା ଇଆଡ଼େ, ଆଉ ସିଆଡ଼େ ଭାତ୍କେ ବି ଗାଲି ନେମି। କାଁ ହେଲା, ଦୁଇ ଆଡ଼େ କାମ୍ ଜଲ୍ଦି ଜଲ୍ଦି କର୍ସି। ଦୁଇ ଆଡ଼େ ଯଦି ବସେଇଥିବ ବେଲେ ଜଲ୍ଦି ଜଲ୍ଦି ନାଇଁ କରବ ବେଲେ ତାର୍ ମାନେ ଏଇଟା ହେଇଯାଏସି। ତ ଏଥିରେ ଏହା ଲାଇନ୍ ଅଛେ ବେଲେ ଜଲ୍ଦି ଜଲ୍ଦି ରାନ୍ଧି ନେବାର୍ କଥା। ତ ଦେଖୁନ୍, ଇହାଦେ ଅଲଗେଇ ନେମି ଆଉ ତାର୍ ମାନେ କର୍ମି ଅଲଗା କାମ୍। ଅଲଗା କାମ୍ ବେଲେ କାଣା କହୁନ୍ ତ, ରାନ୍ଧି ସାରିଲେ ବାବୁକେ ଟିକେ ରଖ୍ମି, ଘର ଦ୍ୱାର ବନ୍ଧାମି। ଆଉ ଏ ବର୍ଷା ଲାଗି କପଡ଼ା ଲତା ଖାଲି ଶୁଖଉଛେଁ, ଉପରକେ ନଉଛେଁ, ଫେର୍ ତଲ୍କେ ଆନୁଛେଁ। ଆର୍ ଯେନ୍ଥିରୁ ଆଜ୍ କପଡ଼ା ଲତା କାଚିଥିଲି କହୁନ୍ ନାଇନ, ସେଇ ଛୁଆମାନେ ତ ସବୁବେଲେ କାଲିକା ପିନ୍ଧିଥିଲେ ସାରେ ସାରେ ସକାଲେ, ଫେର୍ ବେଲୁ ସାରେ ସାରେ ପିନ୍ଧିଥିଲେ, ଫେର୍ ବାର୍ଥଡେ ଗଲେ ଯେ ଫେର୍ ସାରେ ସାରେ ପିନ୍ଧିଲେ। ତାର୍ ସାଙ୍ଗର ବାର୍ଥଡେ ଥିଲା ବେଲେ ସେମାନେ ବି ନୂଆ ଡ୍ରେସ୍ ପିନ୍ଧମୁ ବେଲେ ସବୁ ଜିନ୍ସ ଫିନ୍ସ କାଚିଛେଁ ବେଲେ ସେଟା କେନୁ ଶୁଖାମି ଯେ ମତେ ଆଜ୍ କେଡ଼େ ଚିନ୍ତା ଲାଗଲାନ। ବର୍ଷା ଦିନ ତ ଏନ୍ତା ହେସି। ତ ତାହେଲେ ଦେଖୁନ୍, ଇହାଦେ ଘର ଦ୍ୱାର ଟିକେ ବି ବନ୍ଧେଇ ନେମି। କାମ ତ ସରାନ ବଲସେ, ଘର ଦ୍ୱାର ଟିକେ ବନ୍ଧେଇ ନେସି। ଆଉ ଘର ଦ୍ୱାର ବନ୍ଧେଇ ନେଲେ ଠିକ୍ ସଫା ଲାଗ୍ସି ନା। ଫେର୍ ବି ବର୍ଷା ମାସେ ଚପ୍ ଚାପ୍ ଚପ୍ ଚାପ୍ କରୁଛେ, ସବୁଆଡ଼େ ଶୁଖା ନାଇଁ ଲାଗ୍ବାର୍। କାଁ ହେଲା, ପାଏନ୍ ନାଇଁ ଗଲେ ବି ପାଏନ୍ ଯେନ୍ ସେ ଆମର୍ ବାରଣ୍ଡାକେ ପଲେଇ ଆଏସି, ତ ହେଥିର୍ଲାଗି ସବୁଆଡ଼େ ଚପ୍ ଚାପ୍ କର୍ସି। ଦେଖ, ମସଲା ମୋର୍ ହେଇସାରିଲାନ, ଇହାଦେ ଦେମି ଏଥୁ ପନିର୍କେ। ଆଉ ପନିର୍କେ ମୁଇଁ ଗରମ ପାନି ନାଇଁ ଦେଖି ନାଇଁ ଦେଇନ ତାର୍ ମାନେ। ଆଉ ମୋର୍ ପନିର୍ଟା ପୁରା ସଫ୍ଟ ଅଛି, ହେଥିର୍ଲାଗି ମୁଇଁ ପାନି ନାଇଁ ପକେଇନ। ଦେଖୁନ୍, ଇହାଦେ ଦେମି, ଏଟା ପୁରା ମସ୍ତ କଷମି। ଆଉ ଏଥି ଉପରେ ଦେମି ପନିର୍ ମସଲା ଟିକେ। ଆଉ ଯେତେବେଲେ ହେଇସାରବା ଲାଷ୍ଟକେ ଫେର୍ ଦେମି ପନିର୍ ମସଲା ଆଉ ଥିଥୁଆ ନେମି। ତ ଦେଖୁନ୍, ମୁଇଁ ଏନ୍ତା କରି କଷି ନେମି ଆଉ କର୍ମି ଇହାଦେ। ଆଉ ଇହାଦେ ପୁରା ପନିର୍ ବି ଚେଞ୍ଜ ହେଇଗଲା କଲର୍, ଟିକେ ବାଇ ହ୍ୱାଇଟ୍ ଦିଶୁଥିଲା, ଲେକିନ୍ ଇହାଦେ ସାରିକିରି ମସଲା ଯେତେବେଲେ କଷନି ବେଲେ ବଢ଼ିଆ କଲର୍ ଆସିଗଲା। ଆଉ ପନିର୍ ପୁରା ତାର୍ ମାନେ ମୁଇଁ ଝୋଲ୍ ଝୁଲା ତ କେନ୍ଟା ମାନେ ତାର୍ ମାନେ ମସଲା ଯେନ୍ତା ଫ୍ରାଏ ବାଗିର୍ ହେବା, ଖାଲି ଏତ୍କି ପାଏନ୍ ଜଷ୍ଟ ଦେମି ଆଉ ଜହ ବି ପାଏନ୍ ନାଇଁ ଦେ। ଆଉ ଭାତ୍ ଦେଖୁନ୍ ହେଇଗଲାନ, ତ ଇହାଦେ ମୁଇଁ ଭାତ୍କେ ଗାଲି ଯିମି। ତ ଦେଖୁନ୍, ମୁଇଁ ନୁନ୍ ଦେଲି ଆଉ ଏଇଟା ପାଉଡ଼ର ଟିକେ ତାର୍ ମାନେ ଦେଇନେଲି, ପନିର୍ ପାଉଡ଼ର। ତ ଇହାଦେ କଷିନେମି, ଆର୍ ଯିମି ଭାତ୍କେ ଗାଲି ଆନ୍ମି। ତାର ଏଇଟା ତ ହଉଥିବା, ତାର ଯାଏସିଁ ଏଇଟା ଭାତ୍କେ ଗାଲି ଆନ୍ମି ବଲସିଁ ଆଉ ଭାତ୍ ଗାଲି। ତ ଦେଖୁନ୍, ଟିକେ ବାଇ ପାଏନ୍ ଦେଲି, ଜଷ୍ଟ ଟିକେ, ଆଉ ଜହ ବି ନାଇଁ ଦେଇ। ଜହ ପାଏନ୍ ଦେବ କାଁ ହେଲା, ଝୋଲ୍ ତ କରବାର୍ ଲୋକ ନାଇଁନ, ତ ହେଥିର୍ଲାଗି କାଁ ହେଲା ଜହ ପାଏନ୍ ଦେମି ବଲସିଁ। ଦେଖୁନ୍, ଇହାଦେ ଭାତ୍କେ ଗାଲି ପକଉଛେଁ।
ଯିମି ଭାତ ଆନମି, ଏନୁ ଗାଲି ପକାମି। ଆମେ ନାଲିନୁ ଗାଲି ପକାସୁ, ସଡ଼ନ୍ ପଲାସି ଆଉ ପୁରା ବାହାରକେ ଯାସି ପାଏନ୍ ବଲୁନ୍ ତ, ଆଉ ହେନୁ ନାଇଁ ରୁହେ। ତ ହେନୁ ମୁଇଁ ହେଥିର୍ଲାଗି ଗାଲସି, ଭିତରେ ନାଇଁ ଗାଲେ।
ବାରିଆଡ଼େ କେନ୍ତି ମଶା ଢିଲି ନେବୁ ଯାତା ହେନୁ। ନାଇଁ ରଖୁ, ନାଇଁ ରଖୁ ଦୁଇଟା ଛୁଆ ପୁତା ଅଛନ୍, ଇନଫେକ୍ସନ୍। ଦୁଇଟା ସେନ୍ତା ହେଇଗଲା, ଡେଲି ନେବୁ ଯା ପଲା।
ତ ଦେଖୁନ୍, ପନିର ମୋର୍ ହେଇଗଲା। ଆଉ ପନିରକେ ମୁଇଁ ଅଲଗା କଢ଼େଇନୁ କାଢ଼ିନେମି। ଆର୍ ଏଥିରୁ ଶାଗ୍ ମାନେ ନନଷ୍ଟିକ୍ର କଢ଼େଇ ଗୁଟେ ଅଛେ, ବାକି ଯେନ୍ ଦୁଇଟା ଅଛେ ନନଷ୍ଟିକ୍ ଦୁଇଟା ହେଇଗଲାନ ବେଲେ ହେଥିର୍ଲାଗି ଗୁଟେ ନୁ ତ କରବାର୍ ଲାଗି ପଡ଼୍ସି ବେଲେ ମେଲା କରିନେସି। ଆଉ ଦେଖୁନ୍, ପନିର ମୋର୍ କେତେ ବଢ଼ିଆ ଦିଶୁଛେ ଆଉ କେତେ ଭଲ୍ ଲାଗୁ ଏକା ଥିଲା। ଯେତେବେଲେ ମୁଇଁ ଖାଇଲେ ବେଲେ ବି ପଚରାଇଥିଲି, ଭଲ୍ ଲାଗୁଛେ କେଁ ବୋଇଲେ ଯେ ହଁ, ଭଲ୍ ଲାଗୁଛେ ବୋଲି କହିଲେ। ତ ଦେଖୁନ୍, ମୋର୍ ପନିର ମସଲା ହେଇଗଲା ରେଡ଼ି। ଆଉ ଏଥିରେ ଉପରେ ଦେମି ଇହାଦେ ଧନିଆ ପତର୍ ଆଉ ପନିର ମସଲା ଆଉ ଟିକେ ଦେମି, ଆଉ ତାର ଗୁଡ଼ିକେ ରଖିନେଇଥିମି। ଆଉ ଯେତେବେଲେ ଖାଇଲା ବେଲକେ ଫେର୍ ଟିକେ ଗରମ କରି ପକାମି। ଦେଖ, ଏଭରେଷ୍ଟର ଏଇଟା ପନିର ମସଲା, ତ ଏଇଟା ଟିକେ ଦେଇନେମି ଆଉ ଇହାଦେ ରଖିନେମି। ଆମେ ଦେଖ, ବିଲକୁଲ ବି ଝୋଲ୍ ନାଇଁ କରି ଆଉ ଠିକ୍ ତାର୍ ମାନେ ରଖିଛେଁ। ରେଷ୍ଟୁରାଣ୍ଟ ବାଗିର୍ ପୁରା ହେଇଛେ ନା, ଭଲ୍ ଦିଶୁଛେ କି ନି? ତ କମେଣ୍ଟରେ ଆପଣମାନେ କହିବେ ମୋର୍ ପନିର ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡ, ଛୁଆମାନେ ପଢୁଛନ୍ ଆଉ ବେଲା ନେଇକି ତାର୍ ମାନେ ଖାନା ପିନା କଲୁ। ତ ମୁଇଁ ଏଟା କିଛି ଭିଡ଼ିଓ କରି ନାଇଁ ପାରିଲିନ, କାଁ ହେଲା ବର୍ଷା ହଉଥିଲା ଆଉ ଛୁଆମାନେ ସନ୍ଧ୍ୟା ଟାଇମ୍ ପଢୁଛନ୍। ଆଉ ଚାଲୁନ୍ ଦେଖମା ରନ୍ଧା ଘରେ ତାର୍ ମାନେ ଆଉ ସନ୍ଧ୍ୟା ଟାଇମ୍ରେ କାଣା ରନ୍ଧା ହେଇଛି। ଆଜିକା ବେଲେ ତ ମୁଇଁ ନାଇଁ ରନ୍ଧେ, ବାକି ପଛେ ଟିକେ ଖାଲି ଜଷ୍ଟ କଡି ଟିକେ ଭାଜି ଆନଲି, କାଣା ଛୁଆମାନେ କଡି ଖାଇମୁ ବେଲେ। ଆଉ ଛତି ରନ୍ଧା ହେଇଥିଲା। ତ ଏମାନେ ଦୁଇ ଜଣ ପଢ଼ି ସାରିଲା ତାରୁ ଖାଇମୁ, ରାତିର ଖାନା ପିନା ହେବା। ତ ଏମାନେ ପଢ଼ି ସାରୁନ୍ ଘେ, ଆଉ ଟାଇମ୍ ହେଇଗଲାନ 9 ପାଖାପାଖି, ତ ଘାଏ ପଢ଼ବେ ଆଉ ତାହେରୁ ଖାଇମା। ଦେଖୁନ୍, ଏଟା ଛତି ହେଇଛେ, ଭାତ ଆଉ ଦାଏଲ୍ ଆଉ ତାର୍ ମାନେ ହେଇଛେ କଡିର ଭଜା ବନାଲି ଆଉ ସକାଳର ପନିର ପୁନା ଅଛି। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night. ଦେଖୁନ୍, ଏଇଟା କଡି ଭଜା, ତାର୍ ମାନେ ମସଲା ଦେଇକିରି ଭାଜି ନେମି। ତ ଏଇଟା ଭାଜି ନେମି। ଏଇଟା ତାର୍ ବାପା ଲାଗି କାଣା ଛତି, ସେମାନେ ବଟମ୍ ଛତି ନାଇଁ ଖାଏ ବୋଲସନ୍, ତ ତାକର୍ ଏଇଟା ଟିକେ ଭାଜବାର୍ ଲାଗି ତାର୍ ମାନେ କଡିରେ ଏଇଟା କରିନେମି। ତ ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।